ଆଇଏଫ୍ଏସ୍ ଅଭୟଙ୍କ ଦୁର୍ନୀତି ଫେଡ଼ି ଖୋଲୁଛି ଭିଜିଲାନ୍ସ। ଚାକିରି କରିଥିବା ସ୍ଥାନରେ ଖୋଲତାଡ଼। ପୁଅ ଆକାଶଙ୍କ ଭୁବନେଶ୍ୱର ଏବଂ ପୁନେରେ ଥିବା ତିନିଟି ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଡିପୋଜିଟ୍, 9 କୋଟି 48 ଲକ୍ଷ କ୍ୟାସ୍ ଜମା। ଟାଟା ଏମ୍ଡିଙ୍କ ସହିତ ଚାର୍ଟର ଫ୍ଲାଇଟ୍ରେ ଉଡ଼ିଥିଲି, କ'ଣ ପାପ ହେଇଗଲା, କହିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେଣେ ଆକାଶ ପାଠକ ନୁହନ୍ତି, ଟାଟା ମୋଟର୍ସ ଏମ୍ଡି ହେଉଛନ୍ତି ଗୁଣ୍ଟେର ବୁଚିକ୍। ପରୀ ମାମଲାରେ ଆକ୍ଷେପ ପରେ କଂଗ୍ରେସର ପ୍ରତିଜବାବ। ବିଜେପି ନେତା ସମ୍ବିତ ପାତ୍ରଙ୍କ ଉପରେ ବର୍ଷିଲେ ନରସିଂହ। ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ, ନହେଲେ ନେବୁ ଆଇନର ଆଶ୍ରୟ। ସୁର କଥା ବୁଲାଇ କହିଲେ, 2 ମାସ ପାଇଁ ମ୍ୟାନେଜ। ଦେଶରେ ସମସ୍ତଙ୍କୁ ଦିଆଯିବନି ଟିକା, ସ୍ପଷ୍ଟ କଲେ କେନ୍ଦ୍ର ସରକାର। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ଉପରେ ଆଇସିଏମ୍ଆର୍ର ଗୁରୁତ୍ୱ। ଭାରତରେ ପହଞ୍ଚିଲା ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ଏପଟେ ଜରୁରୀ ଅନୁମତି ଅପେକ୍ଷାରେ ଫାଇଜର ଏବଂ ମଡେର୍ଣ୍ଣା। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଟେବୁଲରେ ଚାଷୀ ସଂଗଠନ, ବାହାରି ପାରିଲାନି ନିଷ୍କର୍ଷ। 3 ତାରିଖରେ ପୁଣି ବୈଠକ। ସେପଟେ ଚାଷୀଙ୍କ ପାଇଁ ଦରଦ ଦେଖାଇଲେ କାନାଡା ପ୍ରଧାନମନ୍ତ୍ରୀ। ଭାରତ କହିଲା ଅଯଥା ମନ୍ତବ୍ୟ।